ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ବହୁ ମାତ୍ରାରେ ଆମ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ ବି କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ଭଲ ଭଲ ଭିଡ଼ିଓ ଛାଡ଼ିବୁ। ତ ଚାଲନ୍ତୁ ଆଜିର ଷ୍ଟୋରି। ଶାସ୍ତ୍ର ଅନୁସାରେ ନବବଧୂ ମନରେ କିପରି ବିଶ୍ୱାସ ସ୍ଥାପନ କରିବାକୁ ପଡ଼ିବ, ତାହା ପ୍ରତ୍ୟେକ ପତି ନିମ୍ନୋକ୍ତ ଉପଦେଶରୁ ଜାଣିପାରିବେ ଏବଂ କର୍ତ୍ତବ୍ୟ ଦୃଷ୍ଟିରୁ ତାହା ଅବଶ୍ୟ ପାଳନ କରିବେ। ନମ୍ବର 1, ସ୍ୱାମୀ ନିଜେ ନିଜର ପ୍ରଶଂସା କରିବାକୁ ଯାଇ ମିଛ କହି ନିଜର ବଢ଼ିମା ପ୍ରକାଶ ଅନୁଚିତ। କାରଣ ସବୁ କଥା ମିଛ ବୋଲି ଯେଉଁଦିନ ଜଣାପଡ଼ିବ, ସେହିଦିନ ପତି ପତ୍ନୀଙ୍କ ନିକଟରେ ଛୋଟ ହୋଇଯିବ। ନମ୍ବର 2, ସ୍ୱାମୀ କୌଣସି ସମୟରେ ସ୍ତ୍ରୀ ପ୍ରତି ଯେକୌଣସି ଅବସ୍ଥାରେ, ଯେକୌଣସି ସ୍ଥାନରେ ହଠାତ୍ କାମଭାବ ପ୍ରକାଶ କରିବା ଉଚିତ ନୁହେଁ। ସେଥିପାଇଁ ତ ସ୍ଥାନ ଓ ସମୟ ନିର୍ଦ୍ଦିଷ୍ଟ ରହିଛି। ପ୍ରେମ ଓ ଭଲ ପାଇବା ମାଧ୍ୟମରେ ସ୍ୱାମୀ ସ୍ତ୍ରୀକୁ ନିଜ ପ୍ରତି ଆକର୍ଷିତ କରିପାରିଲେ, ମଧୁର ବଚନ ଦ୍ୱାରା ସ୍ତ୍ରୀର ମନକୁ ବିହଳିତ କରିପାରିଲେ, ସେ ସ୍ତ୍ରୀ ସଦାସର୍ବଦା ସ୍ୱାମୀର ମନ କଥା ଜାଣିପାରି ଅକାତରରେ ସ୍ୱତଃ ଆସି ପ୍ରୀତିଭରା ହୃଦୟରେ ତାର ସବୁକିଛି ସ୍ୱାମୀଙ୍କୁ ଅର୍ପଣ କରିଥାଏ। ନମ୍ବର 3, ନବବଧୂ ପ୍ରତି ଧୀରେ ଧୀରେ ମିଠା କଥା ଓ ଭଲ ବ୍ୟବହାର ଦେଖାଇ ତାର ରୂପ ଗୁଣକୁ ପ୍ରଶଂସା କରିବେ ଏବଂ ବିଶେଷ ବୁଦ୍ଧି ଓ କୌଶଳ ଦ୍ୱାରା ନିଜର ବିଶେଷ ବିଶେଷ ଗୁଣର ପରିଚୟ ଦେଇ ତାକୁ ମୁଗ୍ଧ କରାଇବେ। ନମ୍ବର 4, ନାନା ଉପାୟରେ ନବବଧୂକୁ ସ୍ୱାମୀ ନିଜ ପ୍ରତି ଆକୃଷ୍ଟ କରାଇବେ। ତା ନକରି ଯଦି ଜୋର ଜବରଦସ୍ତ ଦ୍ୱାରା ନିଜର ହୁକୁମ ମାନିବାକୁ ବାଧ୍ୟ କରାଯାଏ, ତେବେ ପତ୍ନୀର ସ୍ୱାମୀ ପ୍ରତି ଆନ୍ତରିକତା ଏକାବେଳକେ କମିଯାଏ। ନମ୍ବର 5, ସ୍ତ୍ରୀ କୌଣସି କାରଣରୁ ସାମାନ୍ୟ ଅଭିମାନ କଲେ କିମ୍ବା ବିମୁଖ ହେଲେ ତା ପ୍ରତି କୌଣସି ଖରାପ ଆଚରଣ ନ କରି ବରଂ ତାଙ୍କୁ ବୁଝାଇ ସୁଝାଇ ତାର ଅଭିମାନ ଭଙ୍ଗ କରିବାକୁ ହେବ। ନମ୍ବର 6, ଆବଶ୍ୟକ ହେଲେ କଥାବାର୍ତ୍ତା ମାଧ୍ୟମରେ ସ୍ୱାମୀ ନିଜକୁ ସ୍ତ୍ରୀ ପାଖରେ ହୀନ ବୋଲି ପ୍ରକାଶ କରିପାରନ୍ତି। ଏହାଦ୍ୱାରା ସ୍ତ୍ରୀର ସ୍ନେହ ଆହୁରି ବୃଦ୍ଧି ପାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଅଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଏଇଭଳି ଭଲ ଭଲ ଷ୍ଟୋରି ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।